ସେ ସିନା ମୋତେ ସେସବୁ କଥା କିଛି କହିଲେନି, କିନ୍ତୁ ତମେ ତ ତାଙ୍କ ଆସିଷ୍ଟାଣ୍ଟ ନା, ସେ ହୁଏତ ତମକୁ ସେସବୁ କଥା କହିଦେଇପାରନ୍ତି।
ଆରେ ବାବା, ତୁମକୁ ମନା କଲି ନା, ସେ କହିପାରିବେନି। ଇଭେନ୍ ସେ ମୋତେ ବି କହିପାରିବେନି ସେ କଥା।
ତଥାପି ଆମକୁ ଥରେ ଚେଷ୍ଟା କରିବାକୁ ପଡ଼ିବ। ଯଦି ସେ କିଛି ଅସୁବିଧାରେ ଥିବେ, ତମକୁ କାଲି ଦେଖିଲା ପରେ ଯଦି ତମକୁ ସେ ସବୁ କଥା ସେୟାର କରିଦେବେ, ତାହେଲେ ସେଟା ବହୁତ ଭଲ ହେବ।
କ'ଣ ହେଇଛି ବଂଶୁ? ଜାଣିଛି ତମେ ବହୁତ ଡିଷ୍ଟର୍ବ ଅଛ, କହିବ ମୋତେ କ'ଣ ହେଇଛି?
ନାଇଁ, ସେମିତି କିଛି ବି କଥା ନାହିଁ। ମୁଁ ଆଜି ଟିକେ ବହୁତ ଥକି ପଡ଼ିଛି ତ, ସେଇଥିପାଇଁ ମୋତେ ଏମିତି ଲାଗୁଛି। ତମେ ବ୍ୟସ୍ତ ହୁଅନି।
କିଛି ଗୋଟେ କଥା ଅଛି ଯେଉଁଟା ତମେ ମୋତେ ଲୁଚଉଛ। କାଲି ରାତିରେ ମାମା ଏମିତି ବାହାରକୁ ଯିବା ଆଉ ତମେ ମୋ ସାମ୍ନାରେ ଏମିତି ବିହେଭ୍ କରିବା, ମୋତେ କାହିଁ କିଛି ଠିକ୍ ଲାଗୁନି। କିଛି ନା କିଛି କଥା ତ ହେଇଛି। ବଂଶୁ, ତମେ ଏମିତି ଚୁପ୍ ହେଇକି ରହିଲେ ମୋତେ ବହୁତ ବ୍ୟସ୍ତ ଲାଗୁଛି। କୁହ କ'ଣ ହେଇଛି?
ଆଜି କ'ଣ ହେଲା ଜାଣିଛ?
କାଲି ରାତିରେ ସେ ଘରକୁ ଫେରିନି ତ ମା, ସେଥିପାଇଁ ମୁଁ ତୋତେ ଫୋନ୍ କରିଦେଇଥିଲି। ତା ଫୋନ୍ ବି ଲାଗୁନି ମା।
ମୋର ଗୋଟେ ବହୁତ ଜରୁରୀ କାମ ଥିଲା, ସେଇଥିପାଇଁ ରାତିରେ ଘରକୁ ଫେରି ପାରିଲିନି। ମୁଁ ତ ତୋ ଆଗରେ କିଛି ବି କଥା ଲୁଚଉନି ବଂଶୁ। ତୁ ମୋତେ ଏମିତି ଅଯଥା ପ୍ରଶ୍ନ ସବୁ କାହିଁକି ପଚାରି ଚାଲିଛୁ? ମୁଁ ଜାଣିଛି ମାମା ଆମ ଆଗରେ କିଛି ଗୋଟେ କଥା ଲୁଚଉଛନ୍ତି, ହେଲେ ସେ କାହିଁକି ସେ କଥାଟା ଲୁଚଉଛନ୍ତି ସେଇଟା ତ ମୁଁ ଠିକ୍ସେ ବୁଝି ହିଁ ପାରୁନି। ଏ କଥା ପଚାରିବାରୁ ସେ ଓଲଟା ଆଜି ମୋ ଉପରେ ରାଗିଗଲେ।
ଶୁଣ ବଂଶୁ, ମାମା ଏବେ ପଲିଟିକ୍ସରେ ପାଦ ଦେଇଛନ୍ତି। ଆଉ ପଲିଟିକ୍ସରେ ଏମିତି ବହୁତ ସାରା କଥା ଥାଏ ଯେଉଁଟାକି ମାମାଙ୍କୁ ବହୁତ କନଫିଡେନ୍ସିଆଲ ରଖିବାକୁ ପଡ଼ିବ। ସେ ସେ କଥା କାହାକୁ ବି କହିପାରିବେନି। ଇଭେନ୍ ନିଜର ବହୁତ ଆପଣାର ଲୋକଙ୍କୁ ବି ସେ ସେ କଥା କହିପାରିବେନି।
ହଁ ଯେ, ସେ କ'ଣ ମୋତେ ବି ସେ କଥାଟା କହିପାରିବେନି? ମୁଁ ପରା ତାଙ୍କ ନିଜ ଝିଅ।
ବଂଶୁ, ତମକୁ କ'ଣ, ସେ ନିଜ ସ୍ୱାମୀ, ନିଜର ପୁଅ, ନିଜର ଝିଅ, ବାପା ମା କାହାକୁ ବି ସେ କଥା କହିପାରିବେନି। ସେ କଥାଟା ସେମିତି ହିଁ ଥାଏ। That's the rule. କ'ଣ ହେଲା ବଂଶୁ, ତମର କ'ଣ ଏ କଥା ଶୁଣିକି ମନ ଦୁଃଖ ହେଇଗଲା କି?
ସେଇଥିପାଇଁ, କେବଳ ଏଇସବୁ ପାଇଁ ମୁଁ ଜମା ବି ଏସବୁ ପଲିଟିକ୍ସରେ ପାଦ ଦେବାକୁ ଚାହୁଁନି, କାହିଁକିନା ମୁଁ ତମକୁ କି ମାମାଙ୍କୁ କୌଣସି କଥା ଲୁଚେଇ ପାରିବିନି କେବେ। ସେଥିପାଇଁ ମୋର ଏସବୁଥିରେ ପଶିବାର ନାହିଁ। ତମେ ଏମିତି ହସୁଛ କ'ଣ ପାଇଁ?
ଆକ୍ଚୁଆଲି ବଂଶୁ ତ ବହୁତ ସ୍ୱିଟ୍, ବହୁତ କ୍ୟୁଟ୍।
ଶୁଣ, କାଲି ଆମେ ଦୁଇ ଜଣ ମାମାଙ୍କ ପାଖକୁ ଯିବା। ସେ ସିନା ମୋତେ ସେସବୁ କଥା କିଛି କହିଲେନି, କିନ୍ତୁ ତମେ ତ ତାଙ୍କ ଆସିଷ୍ଟାଣ୍ଟ ନା, ସେ ହୁଏତ ତମକୁ ସେସବୁ କଥା କହିଦେଇପାରନ୍ତି।
ଆରେ ବାବା, ତୁମକୁ ମନା କଲି ନା, ସେ କହିପାରିବେନି। ଇଭେନ୍ ସେ ମୋତେ ବି କହିପାରିବେନି ସେ କଥା।
ତଥାପି ଆମକୁ ଥରେ ଚେଷ୍ଟା କରିବାକୁ ପଡ଼ିବ। ଯଦି ସେ କିଛି ଅସୁବିଧାରେ ଥିବେ, ତମକୁ କାଲି ଦେଖିଲା ପରେ ଯଦି ତମକୁ ସେ ସବୁ କଥା ସେୟାର କରିଦେବେ, ତାହେଲେ ସେଟା ବହୁତ ଭଲ ହେବ। ବୁଝିଲ ତ?
ଠିକ୍ ଅଛି, ଆମେ କାଲି ଯିବା ମାମାଙ୍କ ପାଖକୁ।
ବାବା, ମୁଁ ଟିକେ ବାହାରକୁ ଯାଉଛି, ମୋର ଗୋଟେ ଜରୁରୀ କାମ ଅଛି, ତେଣୁ ମୁଁ ଫେରିଲା ବେଳକୁ ଟିକେ ଡେରି ହେଇଯିବ। ଆପଣ ଜମା ବ୍ୟସ୍ତ ହେବେନି।
ହଉ ଠିକ୍ ଅଛି, ତୋର ଯୁଆଡ଼େ ଯିବାର ଅଛି ଯା, କିନ୍ତୁ ଠିକ୍ ସମୟରେ ଖିଆପିଆ କରୁଥିବୁ।
ଆଜ୍ଞା ବାବା। ମାମା, ତମେ ଏତେ ସକାଳୁ କୁଆଡ଼େ ବାହାରିଛ? ଏବେ ମୁଁ କ'ଣ କରିବି?
ବଂଶକୁ କ'ଣ କହିକି ବୁଝେଇବି? ତାକୁ ସତ କଥା ତ ଏବେ କହିପାରିବିନି।
ଆରେ, ଗୋଟେ ଜାଗାରେ ପାଣିର ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରିୟା ଯାଉଛି ସେଠି।
ଆରେ ବା, ଏଇଟା ତ ଗୋଟେ ବଢ଼ିଆ କଥା। ଚାଲ ମାମା, ଆମେ ବି ଆଜି ତମ ସହିତ ଯିବୁ।
ହଁ ମାମା, ଆଜି ମୋର କଲେଜ ଛୁଟି ଅଛି, ମୁଁ ଆଜି ପୁରା ଦିନ ସାରା ଫ୍ରି ଅଛି, ଚାଲନ୍ତୁ ମିଶିକି ଯିବା।
ହଁ ମାମା, ଆଜି ଆମେ ଦିନ ସାରା ତମ ସହିତ ରହିବୁ। ମୋତେ ଖାଲି ବାସ୍ ଗୋଟେ କଥା କୁହ କି ଆଜି ତମକୁ ଅଫିସ ଗାଡ଼ି ନେବା ପାଇଁ ଆସିବ ନା ସମ୍ଭବଙ୍କ ଗାଡ଼ିରେ ହିଁ ଆମେ ଜଣ ସାଙ୍ଗ ହେଇକି ପଳେଇବା?
ନାଇଁ, ମୋ ଅଫିସରୁ ଆଜି କିଛି ଗାଡ଼ି ଆସିବାର ନାହିଁ କି ତମେ ଦୁଇ ଜଣ ବି ମୋ ସହିତ ଯିବା କିଛି ଦରକାର ନାହିଁ। ଆଜି ମୋର ଯାଇକି ଯେଉଁ କାମ କରିବାର ଅଛି ମୁଁ ଏକୁଟିଆ ଯାଇକି କରିଦେବି। ମାମା ଆମକୁ ସାଙ୍ଗରେ ନେଇକି ଯିବାକୁ କାହିଁକି ମନା କରୁଛନ୍ତି?
ମାମା ତ କେବେ ବି ଆମକୁ ସାଙ୍ଗରେ ନେବା ପାଇଁ ମନା କରନ୍ତିନି, କିନ୍ତୁ ଆଜି କାହିଁକି ମନା କଲେ?
ଆଶ୍ଚର୍ଯ୍ୟ କଥା, ପ୍ରିୟା କୋଉ ଗୋଟେ କାମରେ ଯାଉଛି, ହେଲେ ସେ ସାଙ୍ଗରେ ବଂଶୁ ଆଉ ସମ୍ଭବକୁ ନେବାକୁ ଚାହୁଁନି। ସେମିତି କୋଉ କାମରେ ଯାଉଛି?
କ'ଣ ହେଇଛି ପ୍ରିୟା? ତୁ ଆଜି ବଂଶୁ ଆଉ ସମ୍ଭବକୁ ତୋ ସାଥିରେ ନେବା ପାଇଁ କ'ଣ ପାଇଁ ମନା କରୁଛୁ? ଆରେ, ଆଜି ପର୍ଯ୍ୟନ୍ତ ତ ତୋର ସବୁ କାମରେ ସେମାନେ ରହି ଆସିଛନ୍ତି। ତୁ ଯଦି ସେମାନେ ଦୁଇ ଜଣ ନେଇକି ଯିବୁ, ତାହେଲେ ହୁଏତ ତୋତେ କିଛି ଜାଗାରେ ସାହାଯ୍ୟ ବି ମିଳିଯାଇପାରେ।
ଜେଜେ ଏକଦମ ଠିକ୍ କଥା କହୁଛନ୍ତି। ଇଲେକ୍ସନ କ୍ୟାମ୍ପେନିଂରୁ ଆରମ୍ଭ କରି ଇଲେକ୍ସନର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଆମେ ତ ତମ ସହିତ ରହି ଆସିଛୁ ମାମା, ସେଥିପାଇଁ ତମ କାମକୁ ଆମେ ଯିବାରେ କ'ଣ ଅସୁବିଧା ଅଛି?
ବଂଶୁ, କାହିଁକି ଅଯଥାରେ ତୁ ଏ ଜିଦି କରୁଛୁ କହିଲୁ? ଆରମ୍ଭରୁ ତମେ ମୋ ସହିତ ଥିଲ ବୋଲି ସବୁବେଳେ ରହିବ ତାର କିଛି ଅର୍ଥ ଅଛି? କୌଣସି ଅର୍ଥ ନାହିଁ ନା। ତେଣୁ ମୁଁ ଥରେ କହିଦେଲି ଏକୁଟିଆ ଯିବି ମାନେ ଏକୁଟିଆ ଯିବି, ବାସ୍। ତୁ ମତେ ଆଉ କିଛି ବି ପଚାରନା।
କିନ୍ତୁ ମାମା।
ବଂଶୁ ରୁହ, ମାମା ଯଦି କହୁଛନ୍ତି ଏକା ଯିବେ ତାହେଲେ ଏକା ହିଁ ଯାଆନ୍ତୁ, ତାଙ୍କର ସେମିତି କିଛି କାମ ଥିବ। ମାମା ଆପଣ ଯାଆନ୍ତୁ, ଆପଣଙ୍କର ଲେଟ୍ ହେଲାଣି, ବାହାରି ଯାଆନ୍ତୁ ଆପଣ ଆପଣଙ୍କ କାମରେ।
ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ କାମରେ ଆମକୁ ସାଙ୍ଗରେ ନେବା ପାଇଁ ମନା କାହିଁକି କଲେ?
ମୋତେ ବି ଏ କଥାଟା କିଛି ଠିକ୍ ଲାଗୁନି। ବୋଧହୁଏ ତାର କିଛି ଜରୁରୀ କାମ ଥାଇପାରେ। ମୋତେ ଲାଗୁଛି ସେ ତମ ଦୁଇ ଜଣଙ୍କୁ ବିନା କାରଣରେ ଇନଭଲ୍ଭ ହେବା ପାଇଁ ଚାହୁଁନି।
ପ୍ରିୟା ନିଶ୍ଚୟ ଲୁଚି ଛପି କିଛି ଗୋଟେ କାମ କରିବାକୁ ଯାଉଛି, ସେଥିପାଇଁ ବୋଧେ ସେ ସମ୍ଭବ ଆଉ ବଂଶକୁ ସାଙ୍ଗରେ ନେଲାନି। ଏମିତିରେ ବି ସେ କେଶବକୁ ମୁଁ 2 ଦିନ ହେଲାଣି ଦେଖୁନି। ଏସବୁ ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି।